ବର୍ତ୍ତମାନ ଏବେ ଦେଖିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ଏକ ପ୍ରେସମିଟ୍ କରାଯାଉଛି।
ଆହୁରି ସମୃଦ୍ଧି, ସ୍ୱଚ୍ଛନ୍ଦ, ସୁଖ ଆସୁ, ଓଡ଼ିଶା ଆମର ଆହୁରି ଆଗକୁ ବଢ଼ୁ। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆମର ନିମନ୍ତ୍ରଣ କ୍ରମେ ଆପଣ ଆଜି ଇଏ ପ୍ରେସ୍ କନଫରେନ୍ସକୁ ଆପଣମାନେ ଆସିଲେ। ବନ୍ଧୁଗଣ, ଗୋଟିଏ ବିଷୟ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଦେଶ ସାମ୍ନାରେ ଗୋଟିଏ ପ୍ରସଙ୍ଗକୁ କିଛି ଦିନ ହେଲା କହିବା ଆରମ୍ଭ କରିଛନ୍ତି ଯେ 2022 ଭାରତର ସ୍ୱାଧୀନତାର 75 ବର୍ଷ ପୁରା ହେବା ପାଇଁ ଯାଉଛି। 2022ରେ 75 ବର୍ଷ ପୁରା ହେଲା ବେଳେ ଦେଶର କିଛି ମୌଳିକ ବ୍ୟବସ୍ଥାରେ ମୂଳଭୂତ ପରିବର୍ତ୍ତନର ଆବଶ୍ୟକତା ଅଛି, ବିକାଶର ଆବଶ୍ୟକତା ଅଛି, ଆଗକୁ ଯିବାର ଆବଶ୍ୟକତା ଅଛି। ଯଥା ଭାରତର ସବୁ ଲୋକମାନଙ୍କ ରହିବା ଘର ପକ୍କା ହେଇଥିବା ଦରକାର, ବିଜୁଳି ଲାଇନ ଲାଗିଥିବା ଦରକାର, ସ୍ୱଚ୍ଛ ପିଇବା ପାଣି ମିଳିଥିବା ଦରକାର, ଗମନାଗମନର ସୁବିଧା, ସ୍ୱାସ୍ଥ୍ୟ ସେବାର ସୁବିଧା, ପ୍ରାଥମିକ ଶିକ୍ଷାର ସୁବିଧା, ରୋଜଗାରର ବ୍ୟବସ୍ଥା, ଏସବୁ ବିଷୟକୁ ଏକ ସୁଚିନ୍ତିତ ଯୋଜନାରେ ଫେଜ୍ ୱାଇଜ ୟାକୁ ପୁରା କରିବାର ଗୋଟିଏ ଖସଡ଼ା ଦେଶରେ ପ୍ରସ୍ତୁତ ହେବା ଆରମ୍ଭ ହୋଇଛି। ୟାକୁ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ଜନ ଆନ୍ଦୋଳନର କଳ୍ପନା କରିକି ନ୍ୟୁ ଇଣ୍ଡିଆ ଇନିସିଏଟିଭ ନାଁ ଦେଇଛନ୍ତି। ୟାକୁ ଆଗକୁ ନେବା ପାଇଁ ଗୋଟିଏ ସମୀକ୍ଷା ଏ ପ୍ରକାର ବାହାରିଲା। ଭାରତର 700ରୁ ଅଧିକା ଜିଲ୍ଲା ଅଛି ଭାରତରେ। ସ୍ୱାଧୀନତାର 70 ବର୍ଷ ପରେ ବି ଭାରତବର୍ଷରେ ସମତୁଲ ବିକାଶ ରାଜ୍ୟଗୁଡ଼ିକୁ ଅନୁଧ୍ୟାନ କଲେ କିମ୍ବା ରାଜ୍ୟ ଭିତରେ ସବୁ ଅଞ୍ଚଳକୁ ଅନୁଧ୍ୟାନ କଲେ କିଛି ଅଞ୍ଚଳ କୌଣସି ନା କୌଣସି କାରଣରୁ ବିକାଶର ଗୋଟିଏ ବେଞ୍ଚମାର୍କକୁ ଛୁଇଁବାଠୁ ଦୂର ଅଛି। ସେ ପାଇଁ ନିଜେ ପ୍ରଧାନମନ୍ତ୍ରୀ ନୀତି ଆୟୋଗକୁ ଦାୟିତ୍ୱ ଦେଲେ ଗୋଟିଏ ସକାରାତ୍ମକ ମନୋବୃତ୍ତି, ମନସ୍ଥିତି, ବାତାବରଣ ତିଆରି କରିବା ପାଇଁ ବିଭିନ୍ନ ମାନକକୁ ଆଧାର କରିକି 115ଟି ଜିଲ୍ଲାର ତାଲିକା ତିଆରି କରାଗଲା। ତାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କିମ୍ବା ଆଗକୁ ବଢୁଥିବା ଜିଲ୍ଲା, ଆକାଂକ୍ଷୀ ଜିଲ୍ଲା ଭାବେ ନାମିତ କରାଗଲା। ତିନୋଟି କ୍ୟାଟେଗୋରୀର ଜିଲ୍ଲାକୁ ଏଥିରେ ସାମିଲ କରାଯାଇଛି। ଭାରତବର୍ଷରେ 115 ଜିଲ୍ଲାକୁ ସବୁ ରାଜ୍ୟର ଜିଲ୍ଲାମାନଙ୍କୁ ଏକାଠି କରିକି 30ଟି ଜିଲ୍ଲା ରାଜ୍ୟମାନେ ଆଉ ଭାରତ ସରକାର ମିଶିକି ବନେଇଥିବା SECC deprivation list, nutrition and health data, NHFS 4 ଯାହାକୁ କୁହାଯାଉଛି, ଏଲିମେଣ୍ଟାରୀ ଏଜୁକେସନ ଡାଟା 15-16, ମୁଁ ଚିଠି ଦେଇଦେବି, କାଗଜ ଦେଇଦେବି। ଇଲେକ୍ଟ୍ରିଫିକେସନ ଯୋଉ ଗାଁକୁ ଯୋଉ ଘରକୁ ଲାଗିନାହିଁ, ପାନୀୟ ଜଳ ଯୋଉ ଅଞ୍ଚଳରେ କମ ଅଛି, ଟଏଲେଟ ଯେଉଁ ଅଞ୍ଚଳରେ କମ୍ ଅଛି, ଏ ପ୍ରକାର କିଛି ମୌଳିକ ସୁବିଧାର ଯେଉଁଠି ମାତ୍ରା କମ୍ ଅଛି, ସେଇଭଳିଆ ଯେଉଁଗୁଡ଼ିକ ଉଭୟ ମୂଳତଃ ରାଜ୍ୟମାନେ ଦେଇଥିବା ଡାଟା, କେନ୍ଦ୍ରୀୟ ସରକାର ପାଖରେ ଥିବା ଡାଟା, ୟାର ଏ ଭିତରୁ ଗୋଟିଏ ଇଣ୍ଡେକ୍ସ କରିକି ଗୋଟିଏ ଇଣ୍ଡେକ୍ସର ତାଲିକା ବି ଅଛି। ନ୍ୟୁଟ୍ରିସନ, ହେଲ୍ଥ, ଏଜୁକେସନ, ଇନଫ୍ରାଷ୍ଟ୍ରକ୍ଚର ଏଗୁଡ଼ିକର ଡିପ୍ରାଇଭେସନରେ ଗୋଟିଏ ଫର୍ମୁଲା ବାହାର କରିକି 30ଟି ଜିଲ୍ଲା ଏଭଳିଆ ଚୟନ କରାଗଲା। ବିଭିନ୍ନ ବିଭାଗ ତାଙ୍କ ତାଙ୍କ କାମ କ୍ରିୟାନ୍ୱୟନ କଲାବେଳେ ଭାରତ ସରକାରଙ୍କର ବିଭିନ୍ନ ବିଭାଗ ପାଖରେ ରାଜ୍ୟମାନେ ଯେଉଁ ବିକାଶ କାମ ପାଇଁ ତାଲିକା ଦେଇଥାନ୍ତି ଯେ ଆମର ରାଜ୍ୟରେ ଏଇ ଜିଲ୍ଲା ଗୁଡ଼ିକର ଏଇ ଆବଶ୍ୟକତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଏ ପ୍ରକାର ମିନିଷ୍ଟ୍ରି ମାନଙ୍କ ପାଖରେ ଯେଉଁ ପ୍ରାୟୋରିଟି ଡିଷ୍ଟ୍ରିକ୍ଟର ପୁଲ୍ ଅଛି, ତା ଭିତରୁ ସବୁଠୁ ତଳେ ଥିବା 50ଟି ଜିଲ୍ଲା ଭାରତବର୍ଷରେ ଆଉ LWE Naxal ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ଆଜି ଭାରତ ସରକାରଙ୍କର ଗୃହ ବିଭାଗ ଦ୍ୱାରା ମନିଟର ହେଉଛି, ସେଇଭଳିଆ 35ଟି ଜିଲ୍ଲା, 30, 50, 35, ଏଭଳିଆ 115ଟି ଜିଲ୍ଲାକୁ ତାଲିକାଭୁକ୍ତ କରିକି ନଭେମ୍ବର 24ରେ, ନଭେମ୍ବର 14ରେ ନୀତି ଆୟୋଗର ସିଇଓ ଗୋଟିଏ ଚିଠି ସବୁ ରାଜ୍ୟମାନଙ୍କୁ ଦେଲେ ଯେ ଏଇ ଆଧାରରେ ଜିଲ୍ଲାଗୁଡ଼ିକୁ ଆମେ ଗୋଟେ ପ୍ରାରମ୍ଭିକ ତାଲିକା ତିଆରି କରିଛୁ, ଏଇ ଏଇ କ୍ୟାଟେଗୋରୀରେ ଆପଣଙ୍କ ରାଜ୍ୟର ଇଏ ଜିଲ୍ଲା ଗୁଡ଼ିକ ଏ ଭିତରେ ଅଛି। ଓଡ଼ିଶାର ଜିଲ୍ଲା ଯେଉଁ କହିଲି, ନୀତି ଆୟୋଗ ଯେଉଁ ଲିଷ୍ଟ ତିଆରି କଲା 30ଟି ଜିଲ୍ଲାର, ତା ଭିତରୁ ରାୟଗଡ଼ା ଆଉ କଳାହାଣ୍ଡି ସେ କ୍ୟାଟେଗୋରୀରେ ଆସିଲା। ବିଭିନ୍ନ ମନ୍ତ୍ରଣାଳୟର ଯେଉଁ ଡିଷ୍ଟ୍ରିକ୍ଟ ପୁଲ୍ ଥିଲା, ଯେଉଁଥିରୁ 50ଟି ଜିଲ୍ଲା କଢ଼ାଗଲା, ସେଥିରେ କନ୍ଧମାଳ, ଗଜପତି, ଢେଙ୍କାନାଳ, ବଲାଙ୍ଗୀର ଜିଲ୍ଲା ଆସିଲା। ନକ୍ସଲ ପ୍ରଭାବିତ ଅଞ୍ଚଳ ଭାବେ ଯେଉଁଗୁଡ଼ିକ ସର୍ବସମ୍ମତ ହେଇସାରିଛି ଆଗରୁ, ତା ଭିତରୁ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଆସିଲା। ମାନକ ଆଉ ଜିଲ୍ଲା ସହ 14 ନଭେମ୍ବରରେ ନୀତି ଆୟୋଗର ସିଇଓ ଚିଠି ରାଜ୍ୟମାନଙ୍କୁ ପଠେଇଲେ, ଓଡ଼ିଶାକୁ ବି ପଠେଇଲେ। ସେ ପଠେଇଲା ବେଳେ ଗୋଟିଏ କଥା ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଲେ, ଯଦି ୟାକୁ ଆପଣ ସଂଶୋଧନ କରିବା ପାଇଁ ଚାହାନ୍ତି, ଏଗୁଡ଼ିକ ଆମର ଅକଳନ, କିନ୍ତୁ ଯଦି ଆପଣ ୟାକୁ ସଂଶୋଧନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର ପୁରା ପ୍ରସ୍ତାବକୁ ଆମେ ଗ୍ରହଣ କରିବୁ, ଆପଣଙ୍କର ଅଧିକାର ଅଛି ୟାକୁ ସଂଶୋଧନ କରିବାରେ। ମୁଁ ସେ ଚିଠିଟି ଆପଣଙ୍କ ହାତରେ ଦେବି, ତଥାପି ମୁଁ ତାକୁ ପଢ଼ିକି ଥରେ ଶୁଣାଉଛି। In case you would like to suggest any replacement of district on the basis of any objective criteria, Niti Aayog is open to such suggestion. ଏ କଥାଟି ବି ସର୍ତ୍ତ ରଖିଲେ, ଆପଣ ଏହାକୁ ବଦଳେଇ ବି ପାରିବେ, ଆପଣଙ୍କ ପ୍ରସ୍ତାବ ଦେଇପାରିବେ। ଅପେକ୍ଷା କ'ଣ ରଖାଗଲା ଯେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗୋଟିଏ ମନିଟରିଂ କମିଟି ହେବ। ରାଜ୍ୟର ଜଣେ ବରିଷ୍ଠ ସେକ୍ରେଟାରୀ ସ୍ତରର ଅଧିକାରୀ ୟାର ମେମ୍ବର ସେକ୍ରେଟାରୀ ହେବେ। ଇଏ ଜିଲ୍ଲାମାନଙ୍କ ପାଇଁ ଜଣେ ଜଣେ ରାଜ୍ୟର ବରିଷ୍ଠ ସେକ୍ରେଟାରୀ ସ୍ତରର ଅଧିକାରୀ ଇନଚାର୍ଜ ରହିବେ। ୟାର ମୂଳ କେନ୍ଦ୍ର ଜିଲ୍ଲା ହବ। କଲେକ୍ଟର ମାନଙ୍କ ନେତୃତ୍ୱରେ ଏ କାମ ଗୁଡ଼ିକ ସମନ୍ୱୟ କରାଯିବ। ୟାକୁ ସମନ୍ୱୟ କରିବା ପାଇଁ ଭାରତ ସରକାରଙ୍କର ଜଏଣ୍ଟ ସେକ୍ରେଟାରୀ ସ୍ତରର ଜଣେ ଜଣେ ଅଧିକାରୀ, କାରଣ ସଂଘୀୟ ବ୍ୟବସ୍ଥାରେ ଗୁଡ଼ିଏ ବିକାଶର କାମ, ବଡ଼ ଭାଗି ବିକାଶର କାମ କେନ୍ଦ୍ରୀୟ ସହାୟତାରେ ଆଜି ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ, ମହାତ୍ମା ଗାନ୍ଧୀ ରୋଜଗାର ଯୋଜନା ହଉ, NHM ହଉ, ସର୍ବଶିକ୍ଷା ଅଭିଯାନ ହଉ, ଏ ସବୁ ଗୁଡ଼ିକର ବଡ଼ ଭାଗି ଯୋଗଦାନ ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ତେଣୁ ଇଏ ନୀତି ଆୟୋଗ ପ୍ରସ୍ତାବ ଦେଲା, ଜଣେ ଜଣେ ଜଏଣ୍ଟ ସେକ୍ରେଟାରୀ ସ୍ତରର ଅଧିକାରୀ ପ୍ରଭାରୀ ଭାବେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ବନୁଥିବା ମେକାନିଜିମରେ ସଦସ୍ୟ ରହିବେ ସେଇ ଜିଲ୍ଲାମାନଙ୍କ ପାଇଁ। ଆଉ ସେମାନେ କିଏ? ପରବର୍ତ୍ତୀ ଅବସ୍ଥାରେ 24 ନଭେମ୍ବରରେ ଗୋଟେ ରିମାଇଣ୍ଡର ଲେଟରରେ ଓଡ଼ିଶା ସରକାରଙ୍କୁ ବି ଜଣାଇ ଦିଆଗଲା ଯେ ଓଡ଼ିଶାର ଏ 8ଟି ଜିଲ୍ଲା ପାଇଁ ଓଡ଼ିଶା କ୍ୟାଡରର ମୂଳତଃ କୋଉ ଅଧିକାରୀମାନେ, ଯେଉଁମାନେ କେନ୍ଦ୍ରୀୟ ସଚିବାଳୟରେ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଦାୟିତ୍ୱରେ ରହିବେ। କଳାହାଣ୍ଡି ପାଇଁ ଅପରାଜିତା ଷଡ଼ଙ୍ଗୀ, ରାୟଗଡ଼ା ପାଇଁ ସତ୍ୟବ୍ରତ ସାହୁ, ଢେଙ୍କାନାଳ ଜିଲ୍ଲା ପାଇଁ ଯତୀନ୍ଦ୍ରନାଥ ସ୍ୱାଇଁ, ତାମିଲନାଡୁ କ୍ୟାଡରର ଓଡ଼ିଆ ଅଫିସର, କନ୍ଧମାଳ ପାଇଁ ନିକୁଞ୍ଜ କିଶୋର ସୁନ୍ଦର ରାୟ, ବଲାଙ୍ଗୀର ପାଇଁ ସୁରେଶ କୁମାର ବଶିଷ୍ଠ, ଗଜପତି ପାଇଁ ଫରେଷ୍ଟ ସର୍ଭିସର ବରିଷ୍ଠ ଅଧିକାରୀ ସଞ୍ଜୀବ କୁମାର ଚାଢ଼ା, ମାଲକାନଗିରି ଜିଲ୍ଲା ପାଇଁ ସନ୍ତୋଷ କୁମାର ଷଡ଼ଙ୍ଗୀ, କୋରାପୁଟ ଜିଲ୍ଲା ପାଇଁ ମଣିପୁର କ୍ୟାଡରର ବରୁଣ କୁମାର ମିତ୍ର। ଗୋଟିଏ ରିମାଇଣ୍ଡର ଚିଠି ଏ ଅଫିସରମାନଙ୍କ ନାଁ ସହ 24 ନଭେମ୍ବରରେ ସିଇଓ ଆଉଥରେ ପଠେଇଲେ। କିଛି କଥାବାର୍ତ୍ତା ସାମ୍ନାକୁ ଆସିଲା ଯେ ଓଡ଼ିଶା ସରକାରଙ୍କର ସେଥିରେ କିଛି ଅସହମତି ରାଜନୀତିକ ସ୍ତରରେ ଦେଖାଦେଲା। ମୋର ସାମ୍ନାରେ ଏ ବିଷୟକୁ ବି ଆସିଥିଲା। ମୁଁ ସେତେବେଳେ ଭାରତ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲି, ଆପଣ ୟାକୁ ଆପଣମାନଙ୍କ ସ୍ତରରେ ଆଲୋଚନାକୁ ଆଗକୁ ବଢ଼ାନ୍ତୁ, ବୋଧହୁଏ କିଛି ବୁଝାମଣାରେ ଅସୁବିଧା ହେଉଥିବ, ଆପଣମାନେ ବୁଝାନ୍ତୁ ଇଏ ଉଦ୍ଦେଶ୍ୟ କ'ଣ, ୟାର ଆବଶ୍ୟକତା କ'ଣ। ନୀତି ଆୟୋଗର ସିଇଓ ନିଜେ ବହୁବାର ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ କଥା ହେଇଛନ୍ତି। ଚିଫ ସେକ୍ରେଟାରୀଙ୍କର ଗୋଟିଏ ଚିଠି 6 ଡିସେମ୍ବରରେ ଯାଇଛି। 6 ଡିସେମ୍ବର ଯାଇକି ଚିଫ ସେକ୍ରେଟାରୀ ଗୁଡ଼ିଏ ମୌଳିକ କଥା ଉଠେଇଛନ୍ତି ଯେ ଆପଣ ଅମକ ଅମକ ନିୟମ ଗୁଡ଼ିକ ସବୁ ଯୋଜନା ଗୁଡ଼ିକ ବନ୍ଦ କରିଦେଲେଣି, ଆମର ଏଇଠି ଏ ପ୍ରକାର ଆମେ ସବୁ ମନିଟରିଂର ମେକାନିଜିମ୍ କରିଛୁ, ଆପଣ ରାଜ୍ୟକୁ କନଫିଡେନ୍ସକୁ ନ ନେଇକି ୟୁନିଲାଟରାଲି ତାଲିକା କଲେ। ମୁଁ ଜାଣିନି ଆମର ଆଦିତ୍ୟ ବାବୁଙ୍କ ଭଳିଆ ଜଣେ ବିଜ୍ଞ ଅଧିକାରୀ ୟାକୁ କେତେ ସମୀକ୍ଷା କରିକି ଲେଖିଲେ ନା କୋଉ ଆଜି ଓଡ଼ିଶାର ଯୋଉ ନୂଆ ଇମର୍ଜିଂ ବ୍ୟବସ୍ଥା ଦେଖାଦଉଛି, ବିଚିତ୍ର ବ୍ୟବସ୍ଥା ଦେଖାଦଉଛି, ସେ ଚାପରେ ଲେଖିଲେ ମୁଁ ଜାଣିନି। କାରଣ ମୁଁ ଆଜି ଉଚିତ ମନେ କରିବି ନୀତି ଆୟୋଗଙ୍କ ଯୋଉ ପ୍ରଥମ ଚିଠି, ଯୋଉଥିରେ ସ୍ପଷ୍ଟ ଭାବେ ସେ କହିଛନ୍ତି ୟାକୁ ଯଦି ଆପଣ ବଦଳାଇବା ପାଇଁ ଚାହିଁବେ, ଏଇଗୁଡ଼ିକ ହେଲା କ୍ରାଇଟେରିଆ, କ୍ରାଇଟେରିଆର ଡାଟା ରାଜ୍ୟମାନଙ୍କ ଦ୍ୱାରା ଏଣ୍ଡୋର୍ସ, LWL LWE ର ଲିଷ୍ଟ ସର୍ବସମ୍ମତ, ଏବେ ବନି ନାହିଁ, ଅଚାନକ ବନି ନାହିଁ, 2-4 ବର୍ଷ ହେଲା ବନିଛି। ଇଏ ଲିଷ୍ଟ ଗୁଡ଼ିକ ଆପଣଙ୍କ ପାଖରେ ପଠାଗଲା, ମାନକ ବି ପଠାଗଲା, ଅଧିକାର ବି ଆପଣଙ୍କୁ ଦିଆଗଲା, ୟାକୁ ବଦଳେଇ ବି ପାରିବେ ଆପଣ। ଗୋଟିଏ ତାଙ୍କର ଚିଫ ସେକ୍ରେଟାରୀଙ୍କ ଚିଠିରୁ ପଢ଼ିଲେ ଗୋଟିଏ ଉକ୍ତି, ଗୋଟିଏ ବିଷୟ ବୁଝା ପଡୁଛି ଯେ ଆପଣ ୟାକୁ ପଛୁଆ ଜିଲ୍ଲା କାହିଁକି କହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଯେଉଁମାନେ 5 ଜାନୁଆରୀରେ ଶୁଣିଥିବେ, ମୁଁ ମୋର ଏଠିକାର ବନ୍ଧୁମାନଙ୍କୁ ଅନୁରୋଧ କରିବି, କମ୍ ସେ କମ୍ ଆପଣ ସମସ୍ତଙ୍କ ପାଖକୁ ତାର ଗୋଟେ ଲିଙ୍କ ଦେଇକି ଆମର ମିଡ଼ିଆ ସେଣ୍ଟର ଆପଣଙ୍କୁ ପଠାଇବା ଦରକାର। ସେଦିନ ଲାଇଭ୍ ବି କରାଯାଇଥିଲା। ମୋର ସମସ୍ତଙ୍କୁ ଅନୁରୋଧ, ଥରେ ଆପଣଙ୍କ ଲିଜର ସମୟରେ ଆପଣ ଥରେ ପ୍ରଧାନମନ୍ତ୍ରୀଙ୍କର 35-40 ମିନିଟର ଭାଷଣ ଟିକେ ଆପଣ ଟିକେ ଶୁଣିବେ। ପ୍ରଧାନମନ୍ତ୍ରୀ କହିଲେ ଦେଖିବାର ଦୃଷ୍ଟିକୋଣ କ'ଣ ହେବା ଦରକାର, ଆମେ ସକାରାତ୍ମକ ଦୃଷ୍ଟି ତିଆରି କରିବା ନା ନାହିଁ। ବିକାଶର କାମକୁ ଗତି ଦେବା ପାଇଁ ହେଲେ ଆମେ ସମସ୍ତେ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ମାଲକାନଗିରି ଜିଲ୍ଲା କ'ଣ ଆଜି ଖୋର୍ଦ୍ଧା ଜିଲ୍ଲା ସଙ୍ଗେ ସମାନ ହେଇଛି? ୟା ପାଇଁ ଆଜିର ସରକାର କେବଳ ଦାୟୀ, ଏ ପ୍ରକାର କହିବାର ଅଧିକାର କାହା ପାଖରେ ନାହିଁ। କିନ୍ତୁ ୟାକୁ କ'ଣ ଆମେ ଅସ୍ୱୀକାର କରିପାରିବା? ମାଲକାନଗିରି ଜିଲ୍ଲାର ଅବ୍ୟବସ୍ଥା ସୁବ୍ୟବସ୍ଥାରେ ପରିବର୍ତ୍ତନ ହେବାର ପ୍ରଚେଷ୍ଟା ହେବା ଉଚିତ ନୁହେଁ? ଏଇଟା ଥିଲା ପ୍ରଧାନମନ୍ତ୍ରୀଙ୍କର ମୂଳ ଉଦ୍ଦେଶ୍ୟ। ଭାରତବର୍ଷର 700 ଜିଲ୍ଲାର ବିକାଶକୁ ଏକା ସାଙ୍ଗରେ ଗତିମାନ ନ କରେଇଲେ ତାହେଲେ ଇଏ ସନ୍ତୁଳିତ ବିକାଶ ହେବ ନାହିଁ। ଏ ପ୍ରକାର ଅସନ୍ତୁଳିତ ବିକାଶର କାରଣ ନକ୍ସଲ ହେଇପାରେ, କାରଣ ସାମାଜିକ ଅବ୍ୟବସ୍ଥା ହେଇପାରେ, ସାମାଜିକ ବିସଙ୍ଗତି ତିଆରି କରିପାରେ। ତେଣୁ ସମସ୍ତେ ମିଶିକି ଟାର୍ଗେଟେଡ ଉପାୟରେ ୟାକୁ ଆଗକୁ ନେବାର, ଭାରତ ସରକାର, ରାଜ୍ୟ ସରକାର ମାନେ ମିଶିକି ୟାକୁ ଟାର୍ଗେଟେଡ ଉପାୟରେ ନେବାର ଆବଶ୍ୟକତା ଅଛି। ଯଦି ଓଡ଼ିଶା ସରକାରଙ୍କର ପଛୁଆ ଜିଲ୍ଲାର ଆପତ୍ତି ଅଛି, ଯାହାକୁ କି ଆମେ ଭାରତ ସରକାର ତରଫରୁ ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ଇଏ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ବିଜେପି ଶାସିତ ରାଜ୍ୟମାନଙ୍କରେ ବି ତ ପଛୁଆ ଜିଲ୍ଲା ଅଛି। ଏଥିରେ ତ ରାଜ୍ୟର ରାଜନୀତିର ବିଷୟ ନାହିଁ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବିଭିନ୍ନ ରାଜ୍ୟମାନେ, 5ଟି ରାଜ୍ୟ ତାଙ୍କ ତାଙ୍କ ରାଜ୍ୟର 7ଟି ଜିଲ୍ଲାକୁ ବି ବଦଳେଇଛନ୍ତି। ଯୋଉଟା ନୀତି ଆୟୋଗ ପ୍ରପୋଜ କରିଥିଲା, ସେ ଜିଲ୍ଲା ବି ରାଜ୍ୟମାନଙ୍କର ପରାମର୍ଶ କ୍ରମେ ବଦଳିଛି। କଂଗ୍ରେସ ଶାସିତ କର୍ଣ୍ଣାଟକ ରାଜ୍ୟ ବି ପ୍ରସ୍ତାବ ଦେଇକି ତାର ସୂଚୀକୁ ବଦଳେଇଛି। ତେଣୁ ଏଥିରେ ରାଜନୀତି ନଥିଲା, କାହାକୁ ନିଚା କରିବାର ନଥିଲା, ଦାୟିତ୍ୱ ନେବାର ଯୋଜନା ଥିଲା। ବନ୍ଧୁଗଣ, ତାପରେ 26 ଡିସେମ୍ବରରେ ବି 4-5 ଧରିକି 2 ଦିନ ନୀତି ଆୟୋଗର ନେତୃତ୍ୱରେ 6ଟି ଗ୍ରୁପ ତିଆରି କରିକି, ଗୋଟିଏ ଗ୍ରୁପ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ ବିଷୟରେ ଚର୍ଚ୍ଚା କରିବ, ଗୋଟିଏ ଗ୍ରୁପ ଏଜୁକେସନ ଉପରେ ଚର୍ଚ୍ଚା କରିବ, ଗୋଟିଏ group agriculture and water resource ଉପରେ ଚର୍ଚ୍ଚା କରିବ, ଗୋଟିଏ ଗ୍ରୁପ ବେସିକ ଇନଫ୍ରାଷ୍ଟ୍ରକ୍ଚର ଉପରେ ଚର୍ଚ୍ଚା କରିବ, ଗୋଟିଏ ଗ୍ରୁପ ନକ୍ସଲ ସମସ୍ୟାକୁ ସାମ୍ନା କରିବାର ଯୋଜନା କରିବ, ଆଉ ଗୋଟିଏ ଫାଇନାନ୍ସିଆଲ ଇନକ୍ଲୁଜନ ଆଉ ସ୍କିଲ୍ ଡେଭଲପମେଣ୍ଟ ସମ୍ପର୍କରେ ଯୋଜନା କରିବ। କଳ୍ପନା ଏହା କରାଯାଇଥିଲା, ଯୋଉଟାକୁ 4-5ରେ କରାଗଲା। ବହୁତ ଜିଲ୍ଲାରେ ଜିଲ୍ଲାପାଳମାନେ ବହୁତ ଭଲ ପ୍ରାକ୍ଟିସ ଆରମ୍ଭ କରିଛନ୍ତି। ସବୁ ରାଜ୍ୟରେ ଜିଲ୍ଲାପାଳଟି ତା କ୍ୟାରିୟରର ସର୍ବଶ୍ରେଷ୍ଠ ସମୟରେ ଜିଲ୍ଲାପାଳ ଦାୟିତ୍ୱ ରହୁଛି। ସେ ବେଷ୍ଟ ପ୍ରାକ୍ଟିସକୁ ଶୁଣିବା, ସମସ୍ୟାର କମନ ପଏଣ୍ଟ ତିଆରି କରିବା, ଗ୍ରୁପ ୱାଇଜ ପଏଣ୍ଟ ତିଆରି କରିବା। ପାଖାପାଖି ଯୋଉ ଜିଲ୍ଲାପାଳମାନେ ଯାଇଥିଲେ, ଯୋଉ କେନ୍ଦ୍ରୀୟ ଅଧିକାରୀମାନେ ଥିଲେ, ସମସ୍ତେ ସେଇ ଅନୁସାରେ ବିଭକ୍ତ ହେଇକି ମୂଳତଃ ଜିଲ୍ଲାପାଳମାନଙ୍କର ନେତୃତ୍ୱରେ 2 ଦିନିଆ ଇଏ କର୍ମଶାଳା ଆୟୋଜନ କରାଯାଇଥିଲା। ତାର ସମାରୋହ, ତାର ଶେଷ, ତାର କଳ୍ପନା ସୂତ୍ର ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଆସିକି ଦେଇଥିଲେ। ମୋର ସୌଭାଗ୍ୟ, ମୁଁ ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ଭାବେ ସେ ବିଭାଗ, ସେ ୱାର୍କସପରେ ଯୋଗ ଦେବାର ସୁଯୋଗ ବି ପାଇଥିଲି। ବନ୍ଧୁଗଣ, ମୁଁ ଗୋଟିଏ କଥା ଆଜି ଆପଣମାନଙ୍କ ଆଗରେ କହିବା ପାଇଁ ଚାହେଁ। ରାଜନୀତି ତା ବାଟରେ ହେବ। ପ୍ରଜାତନ୍ତ୍ରରେ ବହୁଦଳୀୟ ରାଜନୀତି ଇଏ ଆମର ସାମ୍ବିଧାନିକ ବ୍ୟବସ୍ଥା, ଇଏ ଆମର ସୌନ୍ଦର୍ଯ୍ୟ ବି, ଏଇଟା ଆମର ଷ୍ଟ୍ରେଙ୍ଗଥ।